ବରଗଡ଼ ଜିଲ୍ଲା ବରପାଲି 11 ନମ୍ବର ବିଶିଷ୍ଟ ବରପାଲି ଏନ୍ଏସିର ୱାର୍ଡ ନମ୍ବର 6ରୁ 11 ପର୍ଯ୍ୟନ୍ତ ବାସିନ୍ଦାଙ୍କ ପାଇଁ କେବଳ ଏକମାତ୍ର ଶ୍ମଶାନ ଥିଲା ଦୁଇ ଗଛିଆ ଶ୍ମଶାନ ଘାଟ। କିନ୍ତୁ ଫୋରୱେ ରାସ୍ତାର ପ୍ରଶସ୍ତିକରଣ ଯୋଗୁଁ ବରପାଲିର ପୁରାତନ ଶ୍ମଶାନ ଭାଙ୍ଗି ଦିଆଯିବ। ଉକ୍ତ ଶ୍ମଶାନ ଉପରେ ବରପାଲିର 6ରୁ 11 ନମ୍ବର ୱାର୍ଡର ବାସିନ୍ଦା ନିର୍ଭର କରୁଥିଲେ। ଉକ୍ତ ସମସ୍ୟାକୁ ନେଇ ୱାର୍ଡ ନମ୍ବର 10ର କାଉନସିଲରଙ୍କ ଆହ୍ୱାନ କ୍ରମେ ବରପାଲିର ବସ୍ତି ବାସିନ୍ଦାଙ୍କ ଏକ ବୈଠକ ସ୍ଥାନୀୟ ରାଜବାଟୀ ସ୍ଥିତ ଦମକରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବହୁ ସଂଖ୍ୟକ ବରପାଲିର 6ରୁ 11 ୱାର୍ଡର ବାସିନ୍ଦା ତଥା ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ନୂତନ ଶ୍ମଶାନର ଜାଗା ଚିହ୍ନଟ କରି ଶ୍ମଶାନ ତିଆରି ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ଏନ୍ଏସିର କାଉନସିଲରମାନଙ୍କ ସହ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏକ କମିଟି କରି ତହସିଲଦାର ଓ ଏନ୍ଏସିର ଆର୍ଆଇଙ୍କ ସହାୟତାରେ ତୁରନ୍ତ ଜାଗା ଚିହ୍ନଟ କରାଯାଇ ଶ୍ମଶାନ ନିର୍ମାଣ ପାଇଁ ପ୍ରସ୍ତାବ ନିଆଗଲା। ପରବର୍ତ୍ତୀ ବୈଠକ ଆସନ୍ତା ରବିବାର ଦିନ ହେବ। ଉକ୍ତ ବୈଠକରେ 2 ନମ୍ବର କାଉନସିଲର ଦିନେଶ ପ୍ରଧାନ, 4 ନମ୍ବର କାଉନସିଲର ପ୍ରତିନିଧି, 5 ନମ୍ବର କାଉନସିଲର ପ୍ରତିନିଧି, 6 ନମ୍ବର, 9 ନମ୍ବର ଏବଂ 10 ନମ୍ବର କାଉନସିଲର ପ୍ରତିନିଧି, ବହୁ ସଂଖ୍ୟକ ବସ୍ତି ବାସିନ୍ଦା ଉପସ୍ଥିତ ଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆଚ୍ଛା, ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସୁବ୍ରତ ଚିନ୍ଦ୍ରା, ବରପାଲି ସୁନାରୀପଡ଼ା 10 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯେନ୍ ମିଟିଂଟେ ଆପଣ ଆହ୍ୱାନ କରିଥିଲେ, ଏଇଟା କେନ୍ ସମସ୍ୟା ଉପରେ ନେଇକରି ଆହ୍ୱାନ କରିଥିଲେ ଆଜିର ମିଟିଂଟା?
ଆଜି ଆମେ ଆମର ଶ୍ମଶାନ ଘାଟ ଉପରେ, ଯେନ୍ଟାକି ଆମର ଶବଦାହ ଉପରେ ଆମର ବହୁତ ଅସୁବିଧା ହେଲା ଯେ ଯେନ୍ଟା ଆମର ପୁରାଣା ଶବଦାହ ଥିଲା, ସେଟା ପୂର୍ବା ପଡ଼ିକରି ସେଟା ଆମର ଗୋଟେ ଏଇଟା ହେଇଗଲା। ତାର ଉପରେ ଆମେ ଆଲୋଚନା କରିଥିଲୁ, ଯେନ୍ଟାକି ଛଅଟା ୱାର୍ଡ଼କେ ନେଇକରି ଆମେ ଗୋଟେ ସଭାଟେ କରିଥିଲୁ। ବହୁତ ଶାନ୍ତି ଶୃଙ୍ଖଳାରେ ଲୋକେ ବହୁତ ଲୋକ ହିସାବରେ ଆମର ଏଇନେ ଯୋଗଦାନ ଦେଇଥିଲେ ଆଉ ବହୁତ ଆନନ୍ଦ ହିସାବରେ ଆମର ମିଟିଂ କଟିଲା। ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଲୋକଙ୍କର ମତାମତ ଦେଲେ, ବହୁତ ସୁନ୍ଦର।
ଆଚ୍ଛା, ସେ।